ଜଗତସିଂହପୁର ଜିଲ୍ଲାର ଅଳକା ନଦୀ ତଟରେ ଅଛି ସିଦ୍ଧ ସାଧକ ବାରଙ୍ଗ ଗୋସାଇଙ୍କ ପୀଠ। ଏଠାରେ ଶ୍ରୀ ଜଗନ୍ନାଥ, ବଳଭଦ୍ର, ଦେବୀ ମା ସୁଭଦ୍ରା, ମା ଲକ୍ଷ୍ମୀ, ମା ବିମଳା, ମହାଦେବ ଏବଂ ହନୁମାନ ପୂଜା ପାଇ ଆସୁଛନ୍ତି। ପ୍ରତିବର୍ଷ ମାର୍ଗଶିର ଶୁକ୍ଳ ଚତୁର୍ଦ୍ଦଶୀ ଦିନ ଏଠାରେ ଆୟୋଜିତ ମହୋତ୍ସବ ବା ଭୋଜିକୁ ବାରଙ୍ଗ ଭୋଜି ବୋଲି କୁହାଯାଏ।
ସିଦ୍ଧ ସାଧକ ବାରଙ୍ଗ ଗୋସାଇଙ୍କ ପୀଠ ଜଗତସିଂହପୁର ଜିଲ୍ଲାର ଅଳକା ନଦୀ ତଟରେ ଥିବା ଏହି ପବିତ୍ର ଧାମ ପ୍ରତିବର୍ଷ ମାର୍ଗଶିର ଶୁକ୍ଳ ଚତୁର୍ଦ୍ଦଶୀ ଶ୍ରୀକ୍ଷେତ୍ର ଭାବେ ପରିଗଣିତ ହୁଏ। ଏହି ଦିନ ଏହି ସ୍ଥାନ ଗୋଟିଏ ଦିନ ପାଇଁ ଶ୍ରୀକ୍ଷେତ୍ର ଭଳି ପବିତ୍ର ହୋଇଯାଏ। ବିଶ୍ୱାସ ଅଛି, ଚତୁର୍ଦ୍ଦଶୀ ରାତିର ଅନ୍ତିମ ପ୍ରହରରେ ପ୍ରଭୁ ଜଗନ୍ନାଥ ଏହି ପୀଠକୁ ଆସିଥାନ୍ତି। ବାରଙ୍ଗ ଗୋସାଇଙ୍କଠାରେ ଲାଗି ହୋଇଥିବା ମାଳ ଚୂଳଟି ଦୋହଲିଥାଏ, ସେଥିରୁ ଜଣାପଡ଼େ ପ୍ରଭୁ ଆସିଛନ୍ତି। ଏହି ଆଲୌକିକ ଭାବାବେଗ ଓ ସିଦ୍ଧ ସାଧକ ବାରଙ୍ଗ ଗୋସାଇଙ୍କ ଶ୍ରାଦ୍ଧ ଦିବସ ଅବସରରେ ଆୟୋଜିତ ଭୋଜିକୁ ଶ୍ରଦ୍ଧାଳୁମାନେ ବାରଙ୍ଗ ଭୋଜି ବୋଲି କହିଥାନ୍ତି। ଏହା ଏକ ନିଆରା ଆଧ୍ୟାତ୍ମିକ ପରମ୍ପରା। ରନ୍ଧା ହୋଇଥିବା ଖାଦ୍ୟ ମହାପ୍ରସାଦ ହୋଇଯାଏ ବୋଲି ମଧ୍ୟ ବିଶ୍ୱାସ ରହିଛି। ଶୁଣନ୍ତୁ କ'ଣ କହୁଛନ୍ତି ମହନ୍ତ ଓ ଭକ୍ତମାନେ।
ସିଦ୍ଧି ଲାଭ କରିଥିଲେ। ସେ 12 ଆଙ୍ଗୁଳି ପଦ୍ମାସନ କରି 12 ଆଙ୍ଗୁଳି ଉଠି ଯାଇଥିଲେ, ତେଣୁ ତାଙ୍କ ନାଁ ସିଦ୍ଧ ବାରଙ୍ଗ। ଗୋଟିଏ ଦିନରେ ଗୁରୁ ଆଉ ଶିଷ୍ୟଙ୍କର ଶ୍ରାଦ୍ଧ ଉତ୍ସବ। ଆଜି ବାରଙ୍ଗରେ ଶ୍ରାଦ୍ଧ ଉତ୍ସବ ହେଉଛି ବାରଙ୍ଗ ଗୋସାଇଙ୍କର, ଏବଂ ଆଜି ବାଲିପାଟଣାରେ ଶିଶୁ ଅନନ୍ତ ଦାସଙ୍କର ମଧ୍ୟ ଶ୍ରାଦ୍ଧ ଉତ୍ସବ କରାଯାଉଛି।
ବାରଙ୍ଗ ମଠ ଗୋଟିଏ ଦିନ ପାଇଁ ଶ୍ରୀକ୍ଷେତ୍ର ହୁଏ। ଏ ହେଉଛି ମହାପ୍ରଭୁଙ୍କର କରୁଣା ଏବଂ ଆଶୀର୍ବାଦ ମଧ୍ୟ। ଆଜି ହଜାର ହଜାର ସଂଖ୍ୟକ ଲୋକମାନେ ଭୋଜି କରୁଛନ୍ତି। ଏହା ସନ୍ଧ୍ୟାବେଳୁ ଆରମ୍ଭ ହୋଇ ସକାଳ ପର୍ଯ୍ୟନ୍ତ, ରାତି ପାଇବା ପର୍ଯ୍ୟନ୍ତ ଚାଲେ ଏବଂ ସମସ୍ତେ ମଜା ନିଅନ୍ତି, ମହାପ୍ରଭୁଙ୍କର କରୁଣାରୁ ହୁଏ।
ଜଙ୍ଗଲ ଭିତରେ ଗୋଟେ ମହାପ୍ରସାଦ କରାଯାଏ। 7ଟି ବାଉଙ୍ଗାରେ ସେ ମହାପ୍ରସାଦ ତାଳ ବାଉଙ୍ଗାରେ ପ୍ରସ୍ତୁତ କରାଯାଏ। ସେଠି ମହାପ୍ରସାଦ, ସେଇ ମହାପ୍ରସାଦ ରାତ୍ର 4 ଘଟିକାରେ ପ୍ରସାଦ ଲାଗି ହେବେ। ସେତିକି ସମୟରେ ମାଳଚୂଳ ମହାପ୍ରଭୁ ଯେଉଁ ଗାଦିରେ ବସିଥିବେ, ସେ ଓହ୍ଲେଇଲା ପରେ ଏ ଯେଉଁ କାଳନ୍ଦୀ ସଂଘ ଦେଖୁଛନ୍ତି, ସେମାନେ କ୍ଷୀରି ପ୍ରସ୍ତୁତ କରିଥିବେ। ସେ କ୍ଷୀରି ପ୍ରସାଦ ଲାଗି ସାରିଲା ପରେ ଏଇଟା ହେଉଛି ବାରଙ୍ଗ ସିଂଙ୍କର ତାଙ୍କୁ ଏ କୃପାଟା ମିଳିଥିଲା।
ଆଉ ଆମ ଜେଜେବାପା ମାନେ ଥିଲେ ଯେ ସେ କହୁଥିଲେ ପୁରୀ ସବୁଦିନ ଯାହା ଦିନକ ପାଇଁ ଏଇଟା ଶ୍ରୀକ୍ଷେତ୍ର ହେଇଯାଏ। ଏଠି ଆସିକିରି ବହୁତ ଲୋକ ଆସି ଏଠି ଭୋଜି କରନ୍ତି। ଆମ ବନ୍ଧୁବାନ୍ଧବ ବି ଆସିଛନ୍ତି, ଡାକିଛୁ ସମସ୍ତେ, ହଜାର ହଜାର ଲୋକ ଏଠି ଆସି ବଣଭୋଜି କରନ୍ତି।
ପଣ୍ଡୁ ପୂର୍ଣ୍ଣିମା ପୂର୍ବଦିନ ସିଦ୍ଧ ସାଧକ ବାରଙ୍ଗ ଗୋସାଇଙ୍କ ପୀଠରେ ପ୍ରସ୍ତୁତ ଖାଦ୍ୟ ପ୍ରସାଦ ମହାପ୍ରସାଦ ରୂପେ ଗୃହୀତ ହେଉଥିବାର ବିଶ୍ୱାସ କାହିଁ କେଉଁ କାଳରୁ ଚାଲି ଆସିଛି। ଏହି ବିଶ୍ୱାସ ଭକ୍ତମାନଙ୍କୁ ଏଠାକୁ ଟାଣି ଆଣେ। ସେମାନେ ରୋଷେଇ କରିଥିବା ଖାଦ୍ୟକୁ ମହାପ୍ରସାଦ ରୂପେ ସେବନ କରନ୍ତି। ଭକ୍ତମାନେ ନାମ ସଂକୀର୍ତ୍ତନରେ ମଜି ଯାଆନ୍ତି। ଏହି ଅବସରରେ ପୋଲିସ ପ୍ରଶାସନ ପକ୍ଷରୁ ଏଠାରେ ଭଜନ ସନ୍ଧ୍ୟା ଓ ମହାପ୍ରସାଦ ସେବନର ବ୍ୟବସ୍ଥା କରାଯାଇଥାଏ।
ସିଦ୍ଧ ବାରଙ୍ଗ କୁହନ୍ତି, ଆଉ କୁହନ୍ତି ଜଗନ୍ନାଥ ଆସନ୍ତି ବୋଲି, ଆଉ ଏମିତି ଭକ୍ତମାନେ ଆସନ୍ତି ଦେଖିବା ପାଇଁ ଆମେ ଆସିଛୁ।
ଓଡ଼ିଶାରେ ଯେତେଟି ନାମୀ ଦାମୀ ମଞ୍ଚ ଅଛି, ଆମେ ଯଦି ହିସାବ କରିବା 10ଟି ମଞ୍ଚ ଭିତରେ ଇଏ ଯାହା ବି ହେଲେ 3-4 ଜାଗା ନେବ। ତେଣୁ ଏ ମଞ୍ଚରେ ଅଜସ୍ର ପରିମାଣର ଶ୍ରୋତା, ସଙ୍ଗୀତ ଶ୍ରୋତା, ଭଜନ ପ୍ରେମୀ, ଜଗନ୍ନାଥ ପ୍ରେମୀ, ଶାରଳା ମଣ୍ଡଳର ସମସ୍ତ ଜଗନ୍ନାଥ ପ୍ରେମୀ ସମସ୍ତେ ଆସି ଏ ମଞ୍ଚରେ ଭଜନ ପରିବେଷଣ, ଭଜନ ଶୁଣନ୍ତି।
ଏଇଟା ଆମ ପୋଲିସ ପରିବାର ତରଫରୁ ଏଇଟା ପ୍ରତିବର୍ଷ ଆୟୋଜନ କରାଯାଏ ଏବଂ ଏ ବର୍ଷ ମଧ୍ୟ ପୂର୍ବ ବର୍ଷ ଭଳି ଆୟୋଜନ କରାଯାଇଛି। ଏଥିରେ ଜଗତସିଂହପୁର ଜିଲ୍ଲାର ବିଭିନ୍ନ ସୁନାମଧନ୍ୟ ବିଭିନ୍ନ ବିଭାଗରେ ନାମ ଅର୍ଜନ କରିଥିବା ବ୍ୟକ୍ତିମାନଙ୍କୁ ସମ୍ବର୍ଦ୍ଧିତ କରାଯାଏ।
ବାରଙ୍ଗ ଭୋଜି ଅବସରରେ ଦୋକାନ ବଜାର ବସିଥାଏ। ଶିଶୁ ଅନନ୍ତଙ୍କ ପଟଶିଷ୍ୟ ସିଦ୍ଧ ବାରଙ୍ଗ ଗୋସାଇଙ୍କ ମହାପ୍ରୟାଣ ଦିବସରେ ଶତାଧିକ ସାଧୁସନ୍ଥଙ୍କ ମିଳନ ହୁଏ। ଜଗତସିଂହପୁରରୁ ଶୁଭଙ୍କର ଜେନାଙ୍କ ରିପୋର୍ଟ, କଳିଙ୍ଗ ଟିଭି।